ଟାଟା ପାୱାରର ସେଣ୍ଟ୍ରାଲ ଜୋନ୍ରେ ଚାକିରି କରିଥିବା ପ୍ରାୟ 220 କର୍ମଚାରୀଙ୍କୁ ଟାଟା ପାୱାର ପକ୍ଷରୁ ଏଇ ଚଳିତ ମାସ ଗତ 1 ତାରିଖରୁ ଛଟେଇ କରିଦିଆଯାଇଛି। ଆଉ ସେଇ କର୍ମଚାରୀମାନେ ଯେଉଁ ଟାଟା ପାୱାରକୁ ତାଙ୍କର ଶ୍ରମ ଏବଂ ତାଙ୍କର ସମୟ ଏବଂ ତାଙ୍କର ପରିବାର ପୋଷିବା ପାଇଁକା ଯେଉଁ ଜୀବିକା ନିର୍ବାହ କରୁଥିଲେ, ତାହା ଏବେ ବନ୍ଦ ହୋଇଯାଇଛି, ପୁରା ସମ୍ପୂର୍ଣ୍ଣ ଭାବରେ ଠପ୍ ପଡ଼ିଯାଇଛି। ତ ସେଇ କର୍ମଚାରୀମାନେ ଆସିଛନ୍ତି ମହାପ୍ରଭୁଙ୍କ ପାଖରେ ଗୁହାରି କରିବା ପାଇଁକା। ତେବେ ଏହା ପୂର୍ବରୁ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏବଂ ଏନର୍ଜି ମିନିଷ୍ଟରଙ୍କ ପାଖକୁ ବି ମଧ୍ୟ ଟ୍ୱିଟ୍ ବି ମଧ୍ୟ କରିଛନ୍ତି, ହେଲେ କିଛି କୌଣସି ଫଳ ମିଳିନାହିଁ। ସେମାନେ ଯେଉଁ ଓଡ଼ିଆର ଅସ୍ମିତାକୁ କହି ଯେଉଁମାନେ ଓଡ଼ିଆ ପିଲା, ଯେଉଁମାନେ ଓଡ଼ିଆମାନେ କର୍ମଚାରୀମାନେ ଯେଉଁମାନେ କାମ କରୁଥିଲେ, ସେମାନଙ୍କୁ ଆଜି ଛଟେଇ କରିଦିଆଯାଇଛି ଏଇ ମାସରେ। ତ ସେମାନଙ୍କର ବିକଳ୍ପ କ'ଣ ହେବ? ସେମାନଙ୍କର ପରିବାରର ଜୀବନ ଜୀବିକା ପ୍ରଭାବିତ ହୋଇଛି, ସେମାନେ ବଞ୍ଚିବେ କେମିତି, ଗୁହାରି କରିବେ କାହାକୁ? ସେଇଥିପାଇଁ ବଡ଼ଦାଣ୍ଡରେ ଆସି ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ନୀଳଚକ୍ରକୁ ଅନେଇ ପତିତ ପାବନକୁ ଦର୍ଶନ କରି ଦୀପ ଜାଳି ଅଭିନବ ପ୍ରତିବାଦ କରୁଛନ୍ତି। ଏବଂ ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା କେଉଁଭଳି ଭାବରେ ଆପଣ କେବେଠାରୁ କେତେ ଦିନ ଶ୍ରମ ଦେଇଛନ୍ତି ଟାଟା ପାୱାରରେ, ଏବଂ ଆଜି TPCL DL ପକ୍ଷରୁ ଯେଉଁ ଆପଣଙ୍କର ପ୍ରାୟତଃ 220 ଜଣ କର୍ମଚାରୀ ଛଟେଇ ହେଇଥିବା ଯାହା ସୂଚନା ମିଳୁଛି, ଆପଣ କ'ଣ ମନରେ ରହିଛି, କାହିଁକି ଏଠି ମହାପ୍ରଭୁଙ୍କ ପାଖରେ ବସିଛନ୍ତି?
ଆମେ ପ୍ରାୟତଃ 2013 ମସିହାରୁ, ମାନେ 10 ବର୍ଷ, 12 ବର୍ଷ, 15 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶାର ବିଦ୍ୟୁତ ବିଭାଗରେ ଠିକା କର୍ମଚାରୀ ଭାବରେ ନିଜର ଶ୍ରମ ନୁହଁ ସର୍ବସ୍ୱ ଦେଇଛୁ। ଆଜି ଟାଟା ଆସିଲା ପରେ ଆମେ ନିଜର ସର୍ବସ୍ୱ, ନିଜ ପରିବାରକୁ ଅବହେଳା କରି ଆମେ ଏ ସଂସ୍ଥା ପାଇଁ ଆଜି କାମ କରିଥିଲୁ। ଆମେ ଫ୍ରଣ୍ଟ ଡେସ୍କରେ ରହିଥିଲୁ, cashier cum customer care executive ଭାବରେ ଆମେ ନିରନ୍ତର ସେବା ଯୋଗାଇ ଆସୁଛୁ। କନଜ୍ୟୁମର ଗ୍ରିଭାନ୍ସଠୁ ଆରମ୍ଭ କରି ସମସ୍ତ କାମ ଆମ ମାଧ୍ୟମରେ ହିଁ ହେଇଛି। ଆଉ ବାକି ରହିଲା ଆଜି ଏଇ ଯେଉଁ ପରିସ୍ଥିତି ହେଇଛି, ଆମେ କାହାକୁ ଆଉ କହିବୁ ଆଜ୍ଞା? 13 ବର୍ଷ 15 ବର୍ଷ କାମ କଲା ପରେ ବୟସ ନାହିଁ ଆଉ କୁଆଡ଼େ ଯିବା ପାଇଁ, କିନ୍ତୁ ଏମିତି ପରିସ୍ଥିତି ହେଲା ଆଜି ଆମେ ବଡ଼ଦାଣ୍ଡରେ ବସିବାକୁ ପଡ଼ିଲା। ସରକାରଙ୍କଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଆମେ ଲେଟର ମାଧ୍ୟମରେ, ଟ୍ୱିଟ୍ ମାଧ୍ୟମରେ, ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ତତ୍ସହିତ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀଙ୍କୁ ମଧ୍ୟ ଟ୍ୱିଟ୍ କରିଛୁ ରୀତିମତ ଭାବରେ ଯେ ଆମ ଦୁଃଖ ଶୁଣନ୍ତୁ। ଯେତେବେଳେ ସବୁଠୁ ଆମେ ନିରାଶ ହେଲୁ, ଆଉ ଆଜ୍ଞା ଦୁଃଖ ହାରି କିଏ ଅଛନ୍ତି? ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ପ୍ରଭୁ ହୁଅ ଅଚିନ୍ତା। ଏଇ ନ୍ୟାୟରେ ଆଜି ମହାପ୍ରଭୁଙ୍କ ଚରଣରେ ଆମେମାନେ ଶରଣ ପଶିଛୁ। ଯଦି ଆମେ ଏଠି ନିରାଶ ହେଇଯିବୁ ତାହେଲେ ଆଉ ଦୁନିଆରେ କିଏ ରଖିଲା ବାଲା ଅଛି? ତେଣୁ ବଡ଼ଦାଣ୍ଡରେ ଆମେ ରହିଛୁ, ମହାପ୍ରଭୁଙ୍କ ପାଖରୁ ନ୍ୟାୟ ଆଶା କରିଛୁ, ଆମ ପରିବାରର ନ୍ୟାୟ ଆମେ ଚାହୁଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯଦି ଆମମାନଙ୍କୁ ନ୍ୟାୟ ନ ଦିଆଯିବ ତାହେଲେ ଆମେ ବାସ୍ତବରେ ଭୋକ ଉପାସରେ ମରିବା ଅପେକ୍ଷା ବରଂ ଆତ୍ମାହୁତି ଦେଇ ମରିଯିବା ବରଂ ଶ୍ରେୟସ୍କର। ଆମେ ଚରମ ପନ୍ଥା ଅବଲମ୍ବନ କରିବୁ, ଏଥିରେ ଦୁଇ ମତ ନାହିଁ। ତେଣୁ ଆମେ ଅସହାୟ ହେଇକି ଆଜି ମହାପ୍ରଭୁଙ୍କ ପାଖରେ ଶରଣ ପଶୁଛୁ।